ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ସ୍ୱାଇଁ ମାଙ୍କ ଏକାଦଶ। ଚଳଚ୍ଚିତ୍ର ଜଗତର ଜଣାଶୁଣା ନିର୍ଦ୍ଦେଶକ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ମା ସଖୀ ସ୍ୱାଇଁ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ 6 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଜଣେ ଧର୍ମପରାୟଣ ମହିଳା ହୋଇଥିବାରୁ ତାଙ୍କର ଦେହାନ୍ତ ଖବର ପାଇବା ପରେ ନିଜ ଗ୍ରାମ ବାଙ୍କୁଆଳ ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। 16 ତାରିଖ ତାଙ୍କର ଏକାଦଶ ଅବସରରେ ଚଳଚ୍ଚିତ୍ର ଜଗତର ବରିଷ୍ଠ ନେତା ଏବଂ ଅଭିନେତା, ନିର୍ଦ୍ଦେଶକ, ଲେଖକ, ଶିଳ୍ପପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦିଲ୍ଲୀର ସ୍ୱାଇଁଙ୍କୁ ମା ସଖୀ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅତିଥିମାନେ।
ସଖୀ ସ୍ୱାଇଁଙ୍କର ଏକାଦଶ ଆଉ ଦିଲ୍ଲୀପ ସ୍ୱାଇଁ।
ଆଜ୍ଞା, ଦିଲ୍ଲୀପ ତ ହେଉଛି ଆମର ଗୋଟେ ସାନ ଭାଇ, ଓଡ଼ିଶାର ପ୍ରତିଷ୍ଠିତ ରଙ୍ଗିଲା ଗ୍ରୁପ୍ ମାନେ ଡ୍ୟାନ୍ସ ଗ୍ରୁପ୍ର ପ୍ରୋପାଇଟର ସେ ଏବଂ ଭଲ ପ୍ରତିଷ୍ଠିତ କଳାକାର। ଏବଂ ତାଙ୍କ ଦିଲ୍ଲୀପ ସହିତ ଯେତିକି ସମ୍ପର୍କ, ତାଙ୍କ ମାଆଙ୍କ ସହିତ ମୋର ଅଧିକ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରୁ ପାଇଛି। ଏଇ ବାଙ୍କୁଆଳରେ ମୁଁ ଗୋଟେ ଘର କରିଛି, ତାଙ୍କରି ମା ବହୁତ ଭଲ ପାଆନ୍ତି। ଏବେ ତ ପ୍ରକୃତିର ଏବଂ ନିୟତିର ନିଷ୍ଠୁର ସତ୍ୟ ମାନି ନେବାକୁ ପଡ଼ିବ।
ଦିଲ୍ଲୀପ ସ୍ୱାଇଁ ହେଉଛି ବାଙ୍କୁଆଳର ହିରୋ ଗୋଟେ ସିଏ। କାହିଁକି ତାକୁ ସମସ୍ତେ ମାନେ ଭୁବନେଶ୍ୱର କ'ଣ ଓଡ଼ିଶା ସାରା ତାକୁ ଚିହ୍ନିଛନ୍ତି। ଫିଲ୍ମ ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ଫିଲ୍ମ ଜଗତରେ ହଉ, ସମସ୍ତେ ବାଙ୍କୁଆଳର ଗୋଟେ ହିରୋ ସିଏ। ତାଙ୍କ ମାତୃ ଯେଉଁ ବିୟୋଗ କରିଛନ୍ତି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ସମସ୍ତେ ଆମେ ତାଙ୍କ ସହଯୋଗରେ କାମନା କରୁଛୁ ନା କ'ଣ କହୁଛନ୍ତି?
ଆଜ୍ଞା, କ'ଣ କହିବେ ସେଥିପ୍ରତି ଟିକେ? ଶ୍ରଦ୍ଧାଞ୍ଜଳି।
ତେଣୁ ଦିଲ୍ଲୀପ ହେଉଛି ମୋର ସାନ ଭାଇ, ସେ ଜଣେ ପ୍ରତିଷ୍ଠିତ କଳାକାର, ଆପଣମାନେ ଜାଣିଥିବେ, ଡ୍ୟାନ୍ସ ଡାଇରେକ୍ଟର। ଆଉ ତା ଛଡ଼ା ଆମେ ତ ସମସ୍ତେ ଏଇ ବାଙ୍କୁଆଳରେ ଅଛୁ, ତାଙ୍କ ଘର ଆମେ ସମସ୍ତେ ଘର କରିଛୁ, ସେ ବି ଘର କରିଛନ୍ତି। ଆଜି ମା ଚାଲିଗଲେ, ଏଇଟା ଦୁଃଖ ନିୟତିର ନିଷ୍ଠୁର ସତ୍ୟ, ଆକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ସ୍ୱର୍ଗୀୟା ସଖୀ ସ୍ୱାଇଁ ଯାଇଛନ୍ତି, ତେଣୁ ମହାପ୍ରଭୁ କରନ୍ତୁ ଏତିକି। ମଣିଷ ଜନ୍ମ, ଆମେ ତ ମଣିଷ ଜନ୍ମ ମନୁପ୍ରାସରେ କିଛି ଗୋଟିଏ ମନ୍ଦ ଗୁଣ ଥିବାରୁ ମଣିଷ, ସବୁ ଯଦି ଭଲ ଗୁଣ ଥାନ୍ତା ଭନୁପ୍ରାସରେ ଭଗବାନ ହେଇଯାଇଥାନ୍ତେ। ତେଣୁ ଯଦି ପ୍ରଭୁ କିଛି ଭୁଲ ବା ଭଟକାରେ ଦୋଷ ରହିଯାଇଥାଏ, କ୍ଷମା କରି ସେ ମାଆଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ଆପଣଙ୍କ ଶ୍ରୀଚରଣ ତଳେ ସ୍ଥାନ ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଧନ୍ୟବାଦ। ଆଜି ବର୍ତ୍ତମାନ ଦିଲ୍ଲୀପ ସ୍ୱାଇଁଙ୍କର ମାତୃ ସଖୀ ସ୍ୱାଇଁଙ୍କର ଏକାଦଶ, ଆପଣମାନେ ଯେଉଁ ଆସିଛନ୍ତି କ'ଣ ଟିକେ କହିବେ?
ନାଇଁ, ପ୍ରଥମ ହେଉଛି ଯେ ଆଜି ଦିବଙ୍ଗତ ସଖୀ ସ୍ୱାଇଁ ତାଙ୍କର ଆଜି ଏକାଦଶ ତିଥି, ଯେଉଁଥିରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଆମେ ସବୁ ଆଜି ଏକାଠି ହେଇଛୁ। ଆଜି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଚର୍ଚ୍ଚିତ ବିଶିଷ୍ଟ ଆଉ ଜଣାଶୁଣା ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଦିଲ୍ଲୀପ ସ୍ୱାଇଁଙ୍କର ମାତୃ ଆଜି ଯିଏ ସଖୀ ସ୍ୱାଇଁ, ତାଙ୍କର ବିୟୋଗ ଘଟିଥିଲା। ଆଜି ତାଙ୍କର ଏକାଦଶ। ଯେହେତୁ ଦିଲ୍ଲୀପ ସ୍ୱାଇଁ ଜଣେ ଓଡ଼ିଶାର ପ୍ରତିଷ୍ଠିତ ନିର୍ଦ୍ଦେଶକ, ଏହା ସହିତ ମଧ୍ୟ ବହୁ ଛାତ୍ର ତିଆରି ସୃଷ୍ଟି କରିଛନ୍ତି କଳା ଜଗତରେ। ଆଉ ଆମେ ଯେହେତୁ ସାଙ୍ଗରେ ବହୁ କାମ କରିଛୁ, ସେ ମଧ୍ୟ ଆମର ମା, ସେଇ ମାଆଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ତାଙ୍କର ପହଞ୍ଚି ତାଙ୍କର ବାସଭବନରେ, ବାଙ୍କୁଆଳ ସ୍ଥିତ ବାସଭବନରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା।
ଧନ୍ୟବାଦ। ଆପଣଙ୍କର ମା ସଖୀ ସ୍ୱାଇଁଙ୍କର ଆଜି ଏକାଦଶ, ଆସିଛନ୍ତି ବହୁତ ସିନେ ତାରକା, ନେତା, ଅଭିନେତା ଆସିଛନ୍ତି, କ'ଣ କହିବେ ଆପଣ?
ମୋ ମା ଦୁନିଆରେ ଛାଡ଼ିକି ପଳେଇଲା, ବାପା ଛାଡ଼ିକି ପଳେଇଲେ, ମା ଛାଡ଼ିକି ପଳେଇଲେ, ଭାଇ ଛାଡ଼ିକି ପଳେଇଲେ। ଦୁନିଆରେ ମୋ ମାଆର କିଛି ନଥିଲା। ମୁଁ ସକାଳେ ହସ୍ପିଟାଲ ନେଇ ଗାଡ଼ି ନେଇକି ଗଲି ଗୋଟେ ଇଞ୍ଜେକ୍ସନ୍ ପାଇବା ପାଇଁ। 6 ନମ୍ବର କହିଲେ ସେ ଆଗକାଳିଆ ଲୋକ ଇଞ୍ଜେକ୍ସନ୍ ପାଇବା ପାଇଁ। ମୁଁ ହାଇଟେକ୍ ନେଲି। ହାଇଟେକ୍ କି ଇଞ୍ଜେକ୍ସନ୍, ମୋ ମା ସେଠି ସ୍ପଟ୍ ହେଇଗଲେ। ତାଙ୍କ ଆଶୀର୍ବାଦରେ ମୁଁ ଯେତେ ଫିଲ୍ମ ସିରିଏଲ୍, ସ୍ପନ୍ଦନ ପ୍ରଡକ୍ସନ୍, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ସ୍ପନ୍ଦନ ମେଡ଼ିସିନ ଦୋକାନ ସବୁ ତାଙ୍କ ନାଁରେ ସବୁ ଚାଲିଛି। ଦୁନିଆରେ ଯାହାର ମା ବାପା ନାହିଁ, ଏ ଦୁନିଆରେ କାହାର କିଛି ନାହିଁ। ଦୁନିଆରେ ଯାହାର ମା ବାପା ଅଛନ୍ତି, ଦୁନିଆରେ ସବୁ କିଛି ତାର ଅଛି। ମା ବିନା ପୁଅ ନଥାଏ, ପୁଅ ବିନା ବାପା ନଥାଏ, ଯେମିତି ସେମିତି ସବୁ ଜିନିଷ ଆଜି ଆପଣମାନେ ଦେଖିବେ। ମୁଁ ଯେଉଁମାନଙ୍କୁ ନିମନ୍ତ୍ରଣ କରିଛି, କିଛି ରାଜନେତା, କିଛି ଆମର ଅଭିନେତା, ଆଉ କିଛି ଆମର ଆଡ଼ଭୋକେଟ୍, ଆଉ ଅନେକ ମୋର ଭାଇ ଭଉଣୀମାନେ ସମ୍ବନ୍ଧିକ ଅଧିକ, ଆଉ କିଛି ମୋ ମିଡ଼ିଆ ଭାଇମାନେ, ଯାହାକୁ ମାନେ ମୁଁ କହି ସମସ୍ତେ ଆସି ପହଞ୍ଚନ୍ତି। ସେଥିପାଇଁ ମୁଁ ସବୁ କିଛି ମୋ ମା ପାଇଁ ମୁଁ ଦୁଃଖ ପ୍ରସ୍ଥାନ କରୁଛି।
ଧନ୍ୟବାଦ। ଆଜି ବର୍ତ୍ତମାନ ଦିଲ୍ଲୀପ ସ୍ୱାଇଁଙ୍କର ମାଙ୍କର ଏକାଦଶ, ସଖୀ ସ୍ୱାଇଁଙ୍କର ଏକାଦଶରେ ଆପଣ ଆଜି ଆସିଛନ୍ତି, କ'ଣ କହିବେ ଆଜି?
କ'ଣ କହିବି, ଦିଲ୍ଲୀପ ସ୍ୱାଇଁ ମୋର ଜଣେ ପୁରାତନ ବହୁ ପୁରାତନ ବନ୍ଧୁ, ସାନ ଭାଇ। ଆଉ ସେ ମୋର ଜଣେ ପ୍ରଶଂସକ, ମୋର ଜଣେ ଭଲ ପାଉଥିବା ଲୋକଟିଏ। ଦୁନିଆ ଭିତରେ ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ଗୋଟେ କହିବା କଥା ହେଉଛି, ପ୍ରାୟ 20 ବର୍ଷ ପରେ ମୁଁ ବୋଧେ ତାଙ୍କ ଗାଁକୁ ଆସିଲି। ଆଗରୁ ଆମେ ଆସୁଥିଲୁ, ଏଇ ନଈ ପଟରେ ଭୋଜି କରୁଥିଲୁ, ଦିଲ୍ଲୀପ ସ୍ୱାଇଁ ବି ରହୁଥିଲେ, ସବୁ କରୁଥିଲେ, ଆମକୁ ଦେଉଥିଲେ, ହାଣ୍ଡି ଡେକ୍ଚି ସବୁ ଚାଲିଥିଲା। ଆଜି ମୁଁ ହଠାତ୍ ତାଙ୍କ ଗାଁ ଜାଣିପାରିଲିନି। ଆଉ ତାଙ୍କ ବୋଉଙ୍କ ସାଙ୍ଗରେ ବି ଥରେ ଅଧେ ମୁଁ ମିଶିଛି, ଆଉ ତାଙ୍କ ଘରକୁ ବି ଆଗରୁ ଆସିଛି। ଆଉ ଯେହେତୁ ସେ ଜଣେ ଅତି ଭଲ ପାଉଥିବା ଲୋକଟିଏ, ମୁଁ ତେଣୁ ତାଙ୍କ ବୋଉଙ୍କ ଇଏକୁ ନିଶ୍ଚୟ ଆସିବି ସେଇଥିପାଇଁ କହିଥିଲି ଏବଂ ଆସିଲି। ଖୁସି ଲାଗିଲା, ଆସିଲାରୁ ଆନନ୍ଦ ଲାଗିଲା ଯେ ମୁଁ ଜଣଙ୍କ କଥା ଦେଇ କଥା ରଖିପାରିଲି ବୋଲି।
ଧନ୍ୟବାଦ। ସଖୀ ସ୍ୱାଇଁଙ୍କର ଏକାଦଶ ଆଜି କ'ଣ କହିବେ?
ସେ ତ ମୋର ବଡ଼ ମା, ଆଉ ଚାଲିଗଲେ ଛାଡ଼ିକି, ଆଉ ଆଜି ଏକାଦଶ ପାଳନ କରୁଛୁ। ଆଉ
କ'ଣ କେମିତି ଥିଲେ ଆପଣ, କେମିତି କ'ଣ ସ୍ନେହ ଦେଉଥିଲେ? ଆପଣ ତ ପୁତୁରା।
ମା ତ ଆଉ ମାର କ'ଣ ସ୍ନେହ ଅତୁଳନୀୟ।
ଆଜି କେଉଁମାନେ ସବୁ ଯୋଗ ଦେଉଥିଲେ ଆଜି ଏକାଦଶରେ? ନେତା, ଅଭିନେତା, ସିନେମା ସମସ୍ତେ ଆସିଛନ୍ତି।
ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ସମସ୍ତେ ବି ଆସିଛନ୍ତି, ସମସ୍ତେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରିକି ଯାଉଛନ୍ତି ସମସ୍ତେ।
ଧନ୍ୟବାଦ। ଆଜି ଦିଲ୍ଲୀପ ସ୍ୱାଇଁଙ୍କର ମାତା ସଖୀ ସ୍ୱାଇଁଙ୍କର ଆଜି ଏକାଦଶ ଦିନ, ଆପଣ ଆଜି ଆସିଛନ୍ତି ଏଠି, କ'ଣ କହିବେ?
ଗୋଟେ ଦୁଃଖର ବିଷୟ ଯେଉଁଟାକି ଦିଲ୍ଲୀପ ସ୍ୱାଇଁ ଆମର ଫିଲ୍ମ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ଏବଂ ସମସ୍ତେ ତାକୁ ସମସ୍ତେ ଭଲ ପାଆନ୍ତି। ବାଙ୍କୁଆଳ ଗ୍ରାମ ନୁହଁ, ମାନେ ଭୁବନେଶ୍ୱର ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ତାଙ୍କର ମାତୃ ଯେଉଁ ବିୟୋଗ କରିଛନ୍ତି, ତାଙ୍କର ଆଜି 11। ସମସ୍ତେ ଆଜି ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ସମସ୍ତେ ରାଜନେତା ହଉ, ଲୋକାଲ ଲୋକ ସମସ୍ତେ ଏଠି ଦୁଃଖ ପ୍ରକାଶ କରି ତାଙ୍କୁ ସମସ୍ତେ ସହାନୁଭୂତି ଦେଖାଇ ସମସ୍ତେ ଆସିଛନ୍ତି। ସେଥିପାଇଁ ମୁଁ ଦିଲ୍ଲୀପ ସ୍ୱାଇଁକି କହିଲି, କିଛି ଅସୁବିଧା ନାହିଁ, ତମ ସମସ୍ତେ ଆମେ ତମ ପାଖରେ ଠିଆ ହେଇଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।